ବହୁତ ଭାଇ କଷ୍ଟ ହେଉଛି ସକାଳୁ ଉଠିକି ଆସିକି ଜିମ୍ କରିବା, ବହୁତ କଷ୍ଟ। କାରଣ ସକାଳୁ ଉଠିକି ନିଦ ଛାଡ଼ିଲାଣି, ମୁଁ ଆସିକି ଜିମ୍ କରୁଛି। ଆଉ ଦେଖନ୍ତୁ, କାରଣ ପଇସା ନାହିଁ ବୋଲିକି ମୁଁ ଯାଇପାରୁନାହିଁ ଜିମ୍ ସେଣ୍ଟର, ସେଥିପାଇଁ ଏଇଠି ଜିମ୍ କରିଦେଉଛି। ଦେଖନ୍ତୁ, ମୋତେ ଲାଗୁଛି କି ହଁ, ହେଇଗଲାଣି ତ, ହଁ।
ଏଇ ନିରାକର ଭାଇକେ ବାନ୍ଧିବ ରାକ୍ଷୀ। ତାଙ୍କ ରାକ୍ଷୀ ବାନ୍ଧିବାରେ ସାହାଯ୍ୟ କରୁଛନ୍ତି ତାଙ୍କ ମା।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ତ ସମସ୍ତଙ୍କୁ। ତ ଆଜି କ'ଣ ଆପଣମାନେ ତ ଭଲ ଜାଣିଥିବେ, ଆଜି ହେଉଛି ରକ୍ଷାବନ୍ଧନ। କାରଣ ରକ୍ଷାବନ୍ଧନ ପାଇଁ ବହୁତ ସାରା ଭିଡ଼ିଓ ଆସୁଛି ଯେ କି ଆଜି ରାକ୍ଷୀ ବନ୍ଧା ହେବନି, ତ କ'ଣ କରାଯିବ କ'ଣ ନାହିଁ। ତ ବର୍ତ୍ତମାନ ଆମ ପାଖରେ ଆସି ଅପଡ଼େଟ୍ ନ୍ୟୁଜ୍ ପହଞ୍ଚିଛି ଯେ 11:22 ପରଠାରୁ ଆରାମସେ ରାକ୍ଷୀ ବାନ୍ଧି ହେବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହାକି ସମସ୍ତେ କହୁଥିଲେ କି କିଏ ରାକ୍ଷୀ ବାନ୍ଧିବେନି, ଯେଉଁ ମାନେ ଭାଇମାନେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବେ ତ ତାର ଅମଙ୍ଗଳ ହେବ, ତ ତେଣୁ କରିକି ସମସ୍ତେ ଡରି ଯାଇଥିଲେ। ତ ଡରିବାର କୌଣସି କାରଣ ନାହିଁ, ଆରାମସେ 11:22 ପରଠାରୁ ଆରାମସେ ରାକ୍ଷୀ ବାନ୍ଧିପାରିବେ, ସମସ୍ତେ ବାନ୍ଧିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୋ ଗ୍ରହଣରେ ଅଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ଆମର ଚିତ୍ତରଞ୍ଜନ ସ୍ୱାଇଁ, ମାନେ ଆମର ଯେତିକି ସ୍କୁଲ ଫ୍ରେଣ୍ଡ ଅଛନ୍ତି, ପିଲାଦିନ ସାଙ୍ଗ, ଆମେ ବର୍ତ୍ତମାନ ଏକଜୁଟ ହେଇଛୁ ଗୋଟେ ଜାଗାରେ ଆସି। କାରଣ ସାଙ୍ଗମାନଙ୍କ କଥା ଯାଇସାରିଲା ପରେ ବଡ଼ ଭାଇ କତିକି ଯିବି। ଆଉ ତ ଆଉ ଜଣେ ବି ଅଛି, ବଡ଼ ଭାଇ ବି ଅଛନ୍ତି ଜଣେ, ଆଉ ଗୋଟେ ସାନ ଭାଇ ବି ଜଣେ ଅଛନ୍ତି। ତ ମୁଁ ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଇଏ ହେଉଛି ଚିତ୍ତରଞ୍ଜନ ସ୍ୱାଇଁ, ଇଏ ହେଉଛି, ହାଇ କରିଦିଅ।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ମୋ ସାଙ୍ଗ ସତ୍ୟବ୍ରତ, ଆଉ ସିଏ ହେଉଛି ସନୋଜ। ତ ତାକୁ ଦେଖିଥିବେ ପ୍ରାୟ ଭିଡ଼ିଓରେ ମୋର ସେ ଆସେ, ଆପଣ ଦେଖିଥିବେ କରିଥିବେ। ଆଉ ସିଏ ହେଉଛି ମୋ ଭାଇଟେ ହେବ, ଆଉ ଇଏ ମୋ ବଡ଼ ଭାଇଟେ ହେବେ। ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଆମ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶାନ୍ତିରେ, ସୁଖରେ ଆଉ ଭଲରେ ରାକ୍ଷୀ ବାନ୍ଧନ୍ତୁ, କିଛି ଅସୁବିଧା ନାହିଁ, କେହି କାହାରି କିଛି ବି ହେବନି, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ରାକ୍ଷୀ ବାନ୍ଧି ପାରିବେ। ତେଣୁ କରିକି ରାକ୍ଷୀ ବନ୍ଧନଟାକୁ ବହୁତ ଭଲରେ, ଆଉ ତେଣୁ କରିକି କ'ଣ ତୁଇଟା ଶଳା ଗୁଳିଆ ଗୁଳିଆ ଅଛି। ତ ଇଏ ଛୁଆଟା ଭାରି ଗୁଳିଆଟା ଶଳାଟା, ଯୋଉଠି ଠିଆ ହେବ ସେଇଠି ଗୁଳିଆ ଶଳା। ତେଣୁ କରିକି ଆରାମସେ ଇଏ କରିପାରିବେ। ତ କ'ଣ କହିବେ ଚିତ୍ତରଞ୍ଜନ ସ୍ୱାଇଁ, ଆଉ କ'ଣ କହିବେ? ଚିତ୍ତରଞ୍ଜନ ସ୍ୱାଇଁ କ'ଣ ଗୋଟେ ଭାବୁଛନ୍ତି, କାରଣ ସିଏ ସବୁବେଳେ ପାଇଁ। ଦେଖନ୍ତୁ, ଆମ ଛୁଆ ଗୋଟେ କେମିତି ଜିମ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ପଇସା ନାହିଁ ବୋଲିକି ସେ ଜିମ୍ ସେଣ୍ଟର ଯାଇପାରୁନି, ତେଣୁ କରିକି ସେ ଏଇଠି ଜିମ୍ ସେଣ୍ଟର ଖୋଲି ଦେଇଛି। ତ ଆମେ ବି ଟିକେ ଜିମ୍ କରିବା, କାରଣ ଆମର ବହୁତ ଇଚ୍ଛା ଅଛି ଜିମ୍ କରିବା, କିନ୍ତୁ ପଇସା ନାହିଁ ଭାଇ। ତେଣୁ କରିକି ଆମେ ବର୍ତ୍ତମାନ ଏଇଠି ଟିକେ ଜିମ୍ କରିବା। ଦେଖନ୍ତୁ ସେ ଛୁଆଟାକୁ, ସେ ଛୁଆଟାର ବିକଳାଙ୍ଗ ଅବସ୍ଥାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପୁରା। ଦେଖନ୍ତୁ ପୁରା। ବହୁତ ଭାଇ କଷ୍ଟ ହେଉଛି ସକାଳୁ ଉଠିକି ଆସିକି ଜିମ୍ କରିବା, ବହୁତ କଷ୍ଟ। କାରଣ ସକାଳୁ ଉଠିକି ନିଦ ଛାଡ଼ିଲାଣି, ମୁଁ ଆସିକି ଜିମ୍ କରୁଛି। ଆଉ ଦେଖନ୍ତୁ, କାରଣ ପଇସା ନାହିଁ ବୋଲିକି ମୁଁ ଯାଇପାରୁନାହିଁ ଜିମ୍ ସେଣ୍ଟର, ସେଥିପାଇଁ ଏଇଠି ଜିମ୍ କରିଦେଉଛି। ଦେଖନ୍ତୁ, ମୋତେ ଲାଗୁଛି କି ହଁ, ହେଇଗଲାଣି ତ, ହଁ, ହେଇଗଲାଣି, ଆଉ ଟିକେ ହେଇଯିବ। ଦେଖନ୍ତୁ ଜିମ୍ କେମିତି ହେଉଛି, ଇଏ କରୁଛି। ଯଦି ଆମ ଜିମ୍ ସେଣ୍ଟର କେହି ଜିମ୍ କରିବା ପାଇଁ ଚାହାନ୍ତି, ତାହେଲେ ଯୋଗାଯୋଗ କରନ୍ତୁ 9337664816 9। ତ ଏଇ ଯେଉଁ ନମ୍ବରରେ ଯୋଗାଯୋଗ କରନ୍ତୁ, ଆସିକି ଜିମ୍ କରିପାରିବେ ଫ୍ରିରେ। ଏଠି କୌଣସି ପଇସା ଲାଗିବନି, ଖାଲି
ବାଲି କିଛି ଦରକାର ଏଇଟା ପୁରିବା।
ବାଲି ଏଇଟା ଦେଉଛି, କାରଣ ଆଉ ଟିକେ ଭଲ ଦଉଡ଼ି ଆଣିବା, ଆଉ ଟିକେ ଭଲ ସୂତା ଆଣିବା ପାଇଁ ପଡ଼ିବ, କାରଣ ଏ ସୂତାଟା ଦୁଇଥର ଛିଡ଼ିଗଲାଣି, ତାକୁ ଦୁଇଥର ବାନ୍ଧି ସାରିଲିଣି। ଆଉ ଆମ ଗ୍ରହଣରେ ଆସି ପହଞ୍ଚେଇଛନ୍ତି ଆମର ଆଉ ଜଣେ ବଡ଼ ଭାଇ। ତ ମୁଁ ଅନୁରୋଧ କରିବି କି ବ୍ୟାକ୍ କ୍ୟାମେରା କରି ଘେଣି ଟିକେ, କ୍ୟାମେରା ହେଣି ଟିକେ ଦେଖାନ୍ତୁ। ସେ ବଡ଼ ଭାଇଟା, ଆଉ ସେ ବିଲକୁ ଯାଉଛନ୍ତି। ଭାଇ, ରାକ୍ଷୀ ବାନ୍ଧିବନି ଭାଇ? ଆଜି ରାକ୍ଷୀ ବନ୍ଧା ହବ ନା ହବନି? ଆଜି ବନ୍ଧା ହବ, ୟାକୁ ବାଦଲାଇ କହିଦେଇଛନ୍ତି। ଇଏ ଭାଇ କି ଇଏ ଭାଇ ଇଏ ସେପଟର ବାଦଲାଇ ପୁରା ସେ କହିଦେଇଛି ଯେ ଆଜି ଆଉ କେହି ରାକ୍ଷୀ ବାନ୍ଧିନି।
ବେଲ ଗଛଟାକୁ କାଟିଦେଲୁ ନା?
ତ ଖାଇ ଦେଖନ୍ତୁ, ମୋ ଜିମ୍ ଇଏ ଛିଡ଼ିଗଲା। ମୁଁ ସେଥିପାଇଁ କହୁଥିଲି ଗୋଟେ ଭଲ ସୁତୁଲି, ଦାମିକା ସୁତୁଲି ଆଣିବା ପାଇଁ ପଡ଼ିବ।
ବେଲ ଗଛ ଖାଇଗଲା ଦେଖ ଏଠି।
ଦାମିକା ସୁତୁଲି ଆଣିବା ପାଇଁ ଟିକେ ପଡ଼ିବ।
ଏଇ ये टूट जाएगा रे।
ଆମେ ଏଠି ଆସିକି ଗୋଟେ ଆମ ଖଟି ସ୍ଥାନରେ ଥିଲୁ। ତ ସମସ୍ତେ ଏଠି ବର୍ତ୍ତମାନ ଅଛନ୍ତି, ଦେଖିଦିଅନ୍ତୁ ପୁରା, ଦେଖିଦିଅନ୍ତୁ। କାରଣ ଏଠି ଆମେ ପିଲାବେଳଠୁ ଆସିକି ଆମେ ଏଇଠି ମାନେ ଖେଳିଛୁ, ବସିଛୁ, ଡେଇଁଛୁ, ନାଚିଛୁ। ଏଇଟା ହେଉଛି ପୁରୁଣା ଖଟିଟା ପୁରା। କରୋନାରେ ଏଇଠି ମୁଁ ପୁଲିସ ମାଡ଼, ଏଇଠି ପୁଲିସ ମୋତେ ମାରିଥିଲେ ଏଇ ଜାଗାରେ। କାରଣ ପୁଲିସ ମାନେ ସନ୍ଧ୍ୟାବେଳେ ଆସିକି ଯେତେବେଳେ ପହଞ୍ଚିଲେ, ଆମେ ଏଠି ଗୋଟେ କିଛି କାମ କରୁଥିଲୁ, ଆମେ ଜାଣିପାରିଲୁନି ପୁଲିସ ଆସିସାରିଲେଣି ବୋଲି ଜାଣିଥିଲୁ, କାରଣ ମୋବାଇଲ ଟିପୁଥିଲୁ, କାମ ଆଉ କ'ଣ, ମୋବାଇଲ ଟିପୁଥିନି। ଆଉ ତେଣୁ କରିକି ଆମେ ବସିକି ଆମ ଟିପୁଛୁ, ଇଏ କରୁଛୁ, ସେ ଆସିକି ଆମକୁ ପଛଆଡ଼େ ମାଇଲେନି, ଆମେ ଦେଖିନାହୁଁ।
ଛୋଟ ନା ବଡ଼?
ତ ଯାହା ବି ହଉ ଭଲ ଲାଗିଲା, ଭଲ ଲାଗିଲା, ବେଶୀ ଭଲ ଲାଗିଲାନି, ଅଳ୍ପ ଟିକେ ଭଲ ଲାଗିଲା। ମାନେ ମୁଁ ପଡ଼ି ପାଡ଼ିକି ଦୌଡ଼ିଛି, ମାନେ ଆଉ ମାଡ଼ ଠାରୁ ମାଡ଼କୁ ସମସ୍ତଙ୍କର ଭୟ, କାହାର ଭୟ ନାହିଁ, ସମସ୍ତଙ୍କର ଭୟ। ତାପରେ ସେ ପୁଲିସଙ୍କ ମାଡ଼, ସେ ଯେଉଁ ବାଡ଼ି, ସେ ଯେଉଁ ପାଇପ୍ର ମାଡ଼।
ସନୋଜ ପ୍ରଥର ଯୋଉ ପିଠା ହେଇଥିଲା।
ତ ଯାହା ବି ହେଇଯାଉ, ତ ଆଜି ରକ୍ଷାବନ୍ଧନ ସମସ୍ତେ ମଜା ମସ୍ତିରେ ପୁରା ପାଳନ କରନ୍ତୁ। ତ ରାକ୍ଷୀ ବାନ୍ଧିଲା ବେଳେ ମୁଁ ଭିଡ଼ିଓ କରିକି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆମ ଗ୍ରହଣରେ ଆସି ପହଞ୍ଚେଇଛନ୍ତି ଆମର ସେଇ ଯିଏକି କାଲି ଆଣିଛନ୍ତି ଆମର ନୂଆ ଗାଡ଼ି, ହିରୋର ସିଡି ଡିଲକ୍ସ। ଦେଖନ୍ତୁ, ତା ଗାଡ଼ି ସେଠି ଅଛି, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି ପୁରା ସେଠି। ଆଉ କିନ୍ତୁ ଗାଡ଼ି ଆଣିଛି, କିଛି ଦଉନାହିଁ ଆମକୁ। ଆମେ ଏତିକି ପିଲା ଅନେଇକି ବଇଛୁ ଖାଇମୁ ବୋଲିକି। ଦେଖନ୍ତୁ, ଖାଇମୁ ବୋଲିକି, କିନ୍ତୁ ଦଉନାହିଁ ଆମକୁ। ଯୋଉ ଗାଡ଼ି ଆଣିଲ ତମେ କାଲି, ଗୋଟେ ନୂଆ ଗାଡ଼ି ଆଣିଛ, ଆମେ ଶୁଣିବା ପାଇଁ ପାଇଛୁ। ଏ କରୁଛୁ। ଏ ତା ଗାଡ଼ିର ଶଳା ତେଲ ସରିଯାଉ, ଏଟା ଶଳା ହଇରାଣ ହଉ, ବାହାଦୁର ଯିବା ବାଟରେ ଶଳା ଏଟା ହଇରାଣ ହଉ, ତା ଗାଡ଼ିରୁ ତେଲ ସରିଯାଉ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଭଗବାନ ରାକ୍ଷୀ ବାନ୍ଧୁଛି, ତାକୁ ବାନ୍ଧୁଛି ଗେଲି। ଦେଖନ୍ତୁ, ଆଉ ଦର୍ଶକମାନଙ୍କର ଭିଡ଼ ବର୍ତ୍ତମାନ ଖଚାଖଚ ଭିଡ଼ ପୁରା ଦେଖନ୍ତୁ।
ତୁ ଏପଟେ ବୁଲାଉନି, ଆମେ ଗାଧେଇନେ କିଛି ନା।
ନ ଗାଧେଇଲେ କିଛି ଅସୁବିଧା ନାହିଁ। ଲୋକ କହିଛନ୍ତି ନା, ସେ ପୁଣି ନ ଗାଧେଇ ପୁଣି ଭିଡ଼ିଓ କରୁଛି। ଦେଖନ୍ତୁ ଭାଇ, ତତେ ମୋର ରହିଲା ରାଣ ଢିସ୍କା ଢିସ୍କା କହିବୁନି କେବେ ପଦିଏ ଟାଣ। ଏଇଠି ମିଠା ଖୋଇଦେଇଛି ଭାଇ, ପୁଣି ଭଉଣୀ ଖୋଇଦେଲା ଭାଇ। ଦେଖନ୍ତୁ, ଏଇଠି ସରିଯାଇଛି ଗୋଟେ ଭାଇର ମିଠା ଖିଆ। ମିଠା ଆମ ରାକ୍ଷୀ ବନ୍ଧା ହବ ତ।
କ୍ଷୀର ଗାଡ଼ି ବାହାରିଲେ କିଲେ କ୍ଷୀରର ପଇସା ଆଜି ଦବ।
ଏ ର, ତୁ ବ, ତୁ ଶୁ। ବର୍ତ୍ତମାନ ରାକ୍ଷୀ ବନ୍ଧା ହବ। ଆମେ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ବର୍ତ୍ତମାନ। କିଏ ବସ ତ ଗାଇଜ, ବର୍ତ୍ତମାନ ଏଇକିନା ଆମର ରାକ୍ଷୀ ବନ୍ଧା ହବ। ତ ବର୍ତ୍ତମାନ ଏଇକିନା ରାକ୍ଷୀ ବାନ୍ଧିବା ଆଉ ନା, କ୍ଷୀର ନେଇକି ଯିବା ସୋସାଇଟି, ତାପରେ ଦୋକାନକୁ ଯିବା।
ତାପରେ ଦୁଧ ନେଇକି ଯିବା।
ତ ବର୍ତ୍ତମାନ ଆସନ୍ତୁ, ରାକ୍ଷୀ ବାନ୍ଧିବା। ଟିକେ ଅନ୍ଧାରିଆ ହେଇଛି, ଦେଖାଉ ନାହିଁ। ଭିଡ଼ିଓଟା ଏଇପଟରୁ ହବ, ଏଇପଟରୁ ହେଲେ ଠିକ୍ ହବ। ହେଲା, ବର୍ତ୍ତମାନ କ୍ୟାମେରାରେ ସାହାଯ୍ୟ କରିବୁନୁ। ତ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସେ କ୍ୟାମେରା ଟିକେ ସାହାଯ୍ୟ କରିବେ। ଭାଉଜ, ଆମ ଘରର ଭାଉଜ, ଆମ ସାହି ପଡ଼ିଶାଙ୍କ ଭାଉଜ, ଆମ ଘର ପାଖର ଭାଉଜ, ଆମ ସମସ୍ତଙ୍କର ଭାଉଜ, ସେ ହେଉଛନ୍ତି ମାମା ଭାଉଜ। ତେଣୁକରି ଦେଖନ୍ତୁ, ଆସିଲା ଭଉଣୀ, ଆସିଲା ରାକ୍ଷୀ ବାନ୍ଧିବ ବୋଲି। ଦୀପ ନାହିଁ, ଦୀପ ନାହିଁ, କିଛି ନାହିଁ। ଆଉ ନେଇଯାଇଛି, ଆଉ ଯଦି ନେଇଯାଇଛି ନେଇଆ, ଫେରିକି ଯାଆନା। ଆଉ ରାକ୍ଷୀ ବନ୍ଧା ବର୍ତ୍ତମାନ।
ଗୋଟେ ମିଠା ଦଉନ।
ମିଠାଟା ଖିଆ ହବ, ପାଖରେ ଯିଏ କହିବେ ସେଇ ମିଠା ଆଉ ଥିବ ଯେ ଖାଇବ ଶୁଣୁ ସବୁ।
ଏଇ ନିରାକର ଭାଇକେ ବାନ୍ଧିବ ରାକ୍ଷୀ। ତାଙ୍କ ରାକ୍ଷୀ ବାନ୍ଧିବାରେ ସାହାଯ୍ୟ କରୁଛନ୍ତି ତାଙ୍କ ମା ସୀତା ନାନୀ।
ବଢ଼ିଆ ବଢ଼ିଆ।
ଗୀତଟା ଗାଉନୁ ଗେଲି।
ସୁନା ରୂପା ଭଉଣୀ କହୁନି କାହିଁ, ଗୋଟିଏ ରେ ତୁ ଗେଲି, ଗୋଟିଏ ରେ ଗୋଟେ ସୁନା ଭଉଣୀ ମୋର, ରାଗ ଛାଡ଼ି ମୋ ଅଳ୍ପ ଖାଇଲା।
ଏଇଟା ବାନ୍ଧୁଛୁ।
କାହିଁ ଲୋ ଦୀପ ଘିରେଲୁନି ତ? ଏଟା କା ରାକ୍ଷୀ ପୁଣି?
ସେ ଏକା ଇଏର ଆଉ ଗୋଟେ ମିଠା ଦବୁ ନା ପକଉଛୁ ଆଉଥରେ ପକେଇବ ନା ଆଉ ଗୋଟେ ମିଠା ଦବୁ?
ଗରମ ହେଲା ରେ। ଗୋଟେ ଗୋଟେ।
ଏଟା କ୍ୟାଚିର ନା ସରି ସଞ୍ଜୀବ।
ମିଠା କାଇଁ?
ଏ ଯୋଉ ଆଣିଲା ଇଏ ମିଠା କାଇଁ?
ମିଠା କାଇଁ?
ଏଇ ହଉଛି ଗେଲି ହେଲା। ଏଟା ହଉଛି ବର୍ତ୍ତମାନ କ୍ୟାମେରାମ୍ୟାନକୁ ଇଏ କରିବି, ସେ ଜୁମ୍ କରି ଟିକେ ଦେଖିବେ। ଏଇଟା ହଉଛି ମୋ ମାମୁଁ ଝିଅ ବାନ୍ଧିଥିଲା, ଯିଏକି ଲିପା। ଏଇଟା ଆମର ଗେଲି ବାନ୍ଧିଥିଲା ଏଇଖିଣି। ଏଇଟା ଆଉ ଗୋଟେ ଦାଦା ଝିଅ, ସିଏ ହେଉଛି ପଠେଇ ଦେଇଥିଲା ଆଉ ସେ ଆସିପାରିଲାନି, ପଠେଇ ଦେଇଥିଲା, ତ ସେଥିପାଇଁ ଏଇଟା ବନ୍ଧା ହେଲା।
ଏଇଟା ଫାଷ୍ଟଟା।
ଏଇଟା ଆଗରୁ ସାଙ୍ଗର ସେଠି ଦେଖା। ତ ଦୀପ ରହିବ ନା ସୁନା ରୂପା ଗଉଣୀ।
ସେ ବା କ୍ଷୀର ନେଇକି ଯିବ।
ରହ, ସେ ପଡ଼ିବ ବହୁତ ଆଗକୁ, ସେ ପଡ଼ିବ ବହୁତ ଆଗକୁ ଯିବ।
ତା ଭାଇ ମୁଣ୍ଡ ଚାଉଳ ପୁରା ଭର୍ତ୍ତି କରିଦେଇଛି।
ହଁ, ଖାଇଦେ ଖାଇଦେ ନା, ଖାଇଦେ। ଏ ଦବ ଲେଖି ଆୟୁଷ୍ମାନ ହୋ, କଲ୍ୟାଣ ବସ୍ତୁ। ଆଜ ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ଶେଷ ହେଇଯାଇଛି। ଦେଖନ୍ତୁ, ରାକ୍ଷୀ କେମିତି ବନ୍ଧା ହେଇଛି ମୋର। ଏଟା ହେଉଛି ଆଗରୁ ଏଟା ଆମେ ଯାଇଥିଲୁ ଯେଉଁ ଘଟଗାଁ ତାରିଣୀ, ସେଠୁ ବାନ୍ଧିଥିଲି, ମାନେ ଜାନୁଆରୀ ମାସରୁ ଯାଇଥିଲି। ତ ବାକି ଏଟା ତ ମୁଁ କହିଲି କିଏ ବାନ୍ଧିଛି, ଏଟା ବି କିଏ ବାନ୍ଧିଛି, ଏଟା ବି କିଏ ବାନ୍ଧିଛି, ଦେଖିଲ। ଆଉ ତ ରାକ୍ଷୀ ବନ୍ଧା ଶେଷ ହେଇଛି। ଆଉ ଭଉଣୀ ତ କିଛି ଦେଇହେବନି, ଛାଡ଼। ଆଉ ବର୍ତ୍ତମାନ ଖାଇ ପିଇ ଦେଇକି ପଳେଇ ଯିବା, ହେଉଛି ଦୋକାନ ପଳେଇ ଯିବା।
ଏ ମାଗିଲୁନି ତାକୁ।
ଆଉ କାଲି ଦୋକାନ ଯାଇନି, ଆଜି ଦୋକାନ ପଳେଇ ଯିବା। ତ ଗାଇଜ, ବର୍ତ୍ତମାନ ଦେଖିଲେ ରାକ୍ଷୀ ବନ୍ଧାଟା କେମିତି ହେଲା, କ'ଣ ହେଲା ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବେ। ଯେଉଁଟାକି ମୁଁ ଏତିକି 500 ଟଙ୍କା ଦେଉଛି, ସେ ତାର ସୁଖର ସଂସାର ଗଢ଼ି ଉଠୁ। ଆଉ ବେଶୀ କିଛି କହୁନାହିଁ, ଆଶୀର୍ବାଦ ଦେଉଛି ବହୁତ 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 ବେଶୀ ନାହିଁ, 2 କିଲୋ ପାଖକୁ ଯାଉ, ବେଶୀ ଆଗକୁ ନ ଯାଉ। ଆଉ ଏଇଆ ହେଉଛି କଥା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭାଇମାନେ ଭଉଣୀମାନେ ସେମିତି ଭଲ ପାଆନ୍ତୁ ଆଉ ସମସ୍ତଙ୍କ ଭିତରେ ଭଲ ପାଇବାଟା ରହୁ। ରହିଲେ ନିଶ୍ଚିତ ଭାଇ ଭଉଣୀର ସମ୍ପର୍କ ନିଶ୍ଚିତ ଭଲ ରହିବ।